ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ବିଂଶାଧ୍ୟାୟ। ପୁଣି ସୃଷ୍ଟିର ପ୍ରକରଣ ବିଂଶତି ଅଧ୍ୟାୟ ବଖାଣ। ଶୌନକ ଉବାଚ, ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ମନୁ ସ୍ୱୟମ୍ଭୁର ବଳା ଧରଣୀ ପୃଷ୍ଠେ ଯାହା କଲା। ନାନା ପ୍ରକାରେ ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ଜ୍ୟେଷ୍ଠ ଭ୍ରାତା ଯେ ଧୃତରାଷ୍ଟ୍ର ତା ପୁତ୍ର ଦୁର୍ଯ୍ୟୋଧନ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ତୁଲେ ଯେତେ ଜନ। ପାଣ୍ଡବ ହିତେ ସେ ବିଶ୍ୱାସେ ବର୍ତ୍ତଇ ବୋଲି ମହାରୋଷେ। ରାଜ୍ୟୁ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର ବଳା। ଛାଡ଼ିଲା ହସ୍ତିନା ନଗରୀ କୃଷ୍ଣ ଚରଣେ ଆଶ୍ରୟ କରି। ହରି ହରି ବୋଲ। ତୀର୍ଥ ସାଧନ ପୁଣ୍ୟ ବଳେ ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ବିଦୁର ଭ୍ରମି ତୀର୍ଥ ମାର୍ଗେ କାନନେ ମୈତ୍ରେୟଙ୍କ ଆଗେ। ହରି ହରି ବୋଲ। ଧୃତରାଷ୍ଟ୍ରଙ୍କର ଗୋଟେ ଭାଇ ହେଉଛି ବିଦୁର। ପାଣ୍ଡୁ, ଧୃତରାଷ୍ଟ୍ର, ବିଦୁର। ବିଦୁରକୁ ଏମାନେ ଟିକେ ଏତେ ଭଲ ପାଆନ୍ତିନି। ପାଣ୍ଡୁ ତ ମରିଗଲେ। ହଁ, ବିଦୁର ନ୍ୟାୟ କଥା କହନ୍ତି। ସେଥିପାଇଁ ଧୃତରାଷ୍ଟ୍ର ତାଙ୍କୁ, ଦୁର୍ଯ୍ୟୋଧନ ତାଙ୍କୁ ସବୁ କଟୁବାଣୀ କହିଲେ, ତମେ ସପୋର୍ଟ କରୁଛ ପାଣ୍ଡୁ ପିଲାମାନଙ୍କୁ। ହଁ, ଧାର୍ମିକ ଥିଲେ ସେ, ନ୍ୟାୟରେ କୁହନ୍ତି। କିଏ? ବିଦୁର। ସେ କହିଲେ, ଆଚ୍ଛା, ତାଙ୍କ ମନ ଦୁଃଖ ହେଲା। ଯାହା ହେଲେ ବି ନ୍ୟାୟଟା ନ୍ୟାୟ ନା। ହଁ, ତେଣୁ ଅନ୍ୟାୟଟାକୁ ସମର୍ଥନ ଯିଏ କରିବ ସିଏ ବି ସେଥିରେ ଦୋଷୀ ହେବ, ଅନ୍ୟାୟଟାକୁ। ତେଣୁ ବିଦୁର ଯେଉଁ ନ୍ୟାୟବାଣୀ କହିଲେ, ତା ଦ୍ୱାରା ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ବାପ ପୁଅ, ତାଙ୍କୁ କଟୁବାଣୀ କହିଲେ, ଯାହାଦ୍ୱାରା ତାଙ୍କ ମନରେ ବହୁତ ଆଘାତ ହେଲା। ସେ କ'ଣ କଲେ? ରାଜ୍ୟ ଛାଡ଼ି ପଳେଇଲେ ତୀର୍ଥକୁ। ବିଭିନ୍ନ ତୀର୍ଥ ବୁଲିଲେ। ବନ ଗହନେ ଗଙ୍ଗା କୂଳେ ସେ ବେନି ଜନ ଏକ ମିଳେ। ବିଦୁର କ'ଣ କରନ୍ତି? ସବୁବେଳେ ତୀର୍ଥ ବୁଲନ୍ତି ଆଉ ସତ୍ସଙ୍ଗ, ସାଧୁ ସଙ୍ଗ ମେଳରେ ରହନ୍ତି। ଖରାପ ସାଙ୍ଗ ମେଳରେ ରହନ୍ତି ନାହିଁ। ଖରାପ ସାଙ୍ଗ ମେଳରେ ରହିଲେ ଆମ ମନ ବି ସେଇ ପ୍ରକାର ଖରାପ ହବ। ନାଇଁ, ମନ୍ଥରା ସହିତ ମିଶିଲେ କ'ଣ ହେଲା? ତେଣୁ ସବୁବେଳେ ଚେଷ୍ଟା କରିବ କୁସଙ୍ଗ କରିବନି, ସେଠୁ ପଳେଇ ଆସିବ। ବିଦୁର କିବା ପ୍ରଶ୍ନ କଲା, କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ବାକ୍ୟ ସାର ଶ୍ରୁତି ଗୋଚରେ ସୁଧାଧାର। ଶୌନକ ପଚାରୁଛନ୍ତି, କହୁଛନ୍ତି, ଯେ ସନେ ଗଙ୍ଗା ସ୍ନାନ କଲେ ଏ ସେ ତିନି ତାପରୁ ଉଦ୍ଧରେ। ଗୋବିନ୍ଦ କଥା ସେହି ମତେ ପାପ ନ ରହେ ଅନ୍ତର୍ଗତେ। ହରି ହରି ବୋଲ। ଆମେ ସବୁ ତୀର୍ଥରେ ଯାଇ ସ୍ନାନ କରୁ କାହିଁକି ନା ଆମ ଦେହରେ ପାପ ରହିବନି। କିନ୍ତୁ ସେ ତୀର୍ଥରେ ସ୍ନାନ ନ କରି ଯଦି ଆମେ ପ୍ରଭୁଙ୍କ କଥା ଶୁଣିବା, ତାହେଲେ ବି ସେଇ ଫଳ ଆମେ ପାଇବା। ପାପ ନ ରହେ ଅନ୍ତର୍ଗତ। ଅନ୍ତର୍ଗତ ମାନେ ଅନ୍ତର ଭିତରେ। ପାପଟା ଭିତରେ ଅଛି ନା, କ'ଣ ବାହାରକୁ ଦେଖାଯାଉଛି? ତେଣୁ ସେଠି ପାପ କଟିବ। କୃଷ୍ଣ ଚେଷ୍ଟିତ ଭାବ ଯେତେ ଭୋମୁନି କହ ମୋ ଅଗ୍ରତେ। କୃଷ୍ଣର ଲୀଳାମୃତ ରସେ ରସଇ ଯାର ଶ୍ରୁତି ଗ୍ରାସେ। ହରି ହରି ବୋଲ। ଭଗବାନଙ୍କର ରସ, ଭଗବାନ ହଉଛନ୍ତି ରସ ସହ, ରସ ସହ ଭଗବାନ। ବର୍ତ୍ତମାନ ରାସଲୀଳା ଚାଲିଛି ପ୍ରଭୁଙ୍କର।
ରାସ ପଞ୍ଚକ କହିବା ଦିନେ ସେ ବିଷୟରେ। ରାସ ପଞ୍ଚକ ଚାଲିଛି। ଭଗବାନ ବର୍ତ୍ତମାନ ଏଇ ସମୟରେ ରାସ ହେଇଥିଲା କାହା ସହିତ? ଗୋପୀ ସାଙ୍ଗରେ, ଗୋପୀମାନଙ୍କ ସହିତ। ଗୋପୀମାନେ ବଡ଼ ବଡ଼ ଭକ୍ତ। ସେମାନେ ହେଉଛନ୍ତି ତ୍ରେତୟା ଯୁଗରେ ସାଧୁ ସନ୍ଥ। ସେମାନେ କାମନା କରିଥିଲେ, ପ୍ରଭୁ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ଯାଉଥିଲେ, ବହୁତ ସୁନ୍ଦର ଥିଲେ। ତାଙ୍କୁ ଦେଖିକି ସାଧୁ ସନ୍ଥ କହିଲେ, ଇଏ ପୁରୁଷଟି ଆମେ ନାରୀ ହେଇଯିବୁ, ଏ ପୁରୁଷଟି ଆମର ବର ହୁଅନ୍ତେ କି? ପ୍ରଭୁ ତ ଅନ୍ତର୍ଯାମୀ, ମନ କଥା ଜାଣିପାରିଲେ। କହିଲେ, ଏ ଜନ୍ମରେ ନୁହେଁ, ଦ୍ୱାପରରେ ତମେ ହବ ଗୋପୀ, ମୁଁ ହେବି କୃଷ୍ଣ। ଏଇ ବର୍ତ୍ତମାନ ଚାଲିଛି ଯେଉଁ, ସେଇଥିପାଇଁ ରାସ କରିଥିଲେ ପ୍ରଭୁ ଏଇ କାର୍ତ୍ତିକ ମାସରେ। ରାସ କରିଥିଲେ, ସେଇଆକୁ ମନେ ରଖିବା ପାଇଁ ଆମର ରାସଲୀଳା ବର୍ତ୍ତମାନ ଚାଲିଛି। ତେଣୁ ସେଇଆ କହୁଛନ୍ତି, କୃଷ୍ଣର ଲୀଳାମୃତ ରସେ ରସଇ ଯାର ଶ୍ରୁତି ଗ୍ରାସେ। ଶ୍ରୁତି ହେଉଛି କାନ, କର୍ଣ୍ଣ। ଆମେ ପ୍ରଭୁଙ୍କ କଥା କାନ ବାଟେ ପିଇବା, ଶ୍ରୁତି କାନରେ। ବର୍ତ୍ତମାନ କ'ଣ କରୁଛ? ପାଟି ତମର ବନ୍ଦ ଅଛି ନା, ଶୁଣୁଛ କୋଉଥିରେ? କାନରେ। ତେଣୁ ପ୍ରଭୁଙ୍କ କଥା ଭଜନ କରିବା, ପ୍ରଭୁଙ୍କ ନାମ ନେବା ପାଟିରେ, ପ୍ରଭୁଙ୍କ କଥା ଶୁଣିବା କାନରେ। ସେ କାହିଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ଭବ ବ୍ୟଥା। ହରି ହରି ବୋଲ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଯିଏ ପ୍ରଭୁଙ୍କ ରସରେ ବୁଡ଼ିଛି, ସିଏ ସହଜେ ଛାଡ଼ିବେ ନାହିଁ, ପ୍ରଭୁ ତାକୁ ଛାଡ଼ିବେନି। ତେଣୁ ପ୍ରଭୁଙ୍କ ରସ, ଅମୃତର ଯେଉଁ ରସ, ସେ ରସକୁ ଆମେ ହାତ ଛଡ଼ା କରିବାନି। ଏ ରସ ମିଳେନି। ପ୍ରଭୁଙ୍କ ରସ ସବୁ ମିଳିବ, ଆମେ ଟଙ୍କା ଦେଇ କିଣି ଆଣିବା, କିନ୍ତୁ ଏଇ ଯେଉଁ ରସ, ଏଇଟା ସମସ୍ତେ ଚେଷ୍ଟା କରିବ ପାଇବା, ହେଲେ ଆମ ଜୀବନ ଧନ୍ୟ ହେବ। ନୈମିଷାରଣ୍ୟେ ମୁନି ଗଣେ ସେ ଉଗ୍ର ଶ୍ରବାର ଚରଣେ ପ୍ରଣତ ହୋଇଣ କହିଲେ, ବିଷ୍ଣୁର କଥା କହ ବୋଲେ। ନୈମିଷାରଣ୍ୟରେ 18,000 ଋଷି ବସିଛନ୍ତି। କଳି ଆସୁଛି, କେମିତି କଳି ଯୁଗରେ ଇଏ ଜୀବ ମଣିଷ ଆମମାନେ କେମିତି ନିସ୍ତାର ପାଇବେ, କ'ଣ ଉପାୟ, ସେଥିପାଇଁ ତାଙ୍କ ଭିତରେ ବସି ଆଲୋଚନା କରୁଛନ୍ତି। ସେ ଉଗ୍ର ଶ୍ରବା ବିଷ୍ଣୁ ପଦେ ମନକୁ ନିବେଶୀ ଆନନ୍ଦେ କହିଲେ, ଶୁଣ ମୁନିଗଣ, କହିବି ଶ୍ରୀ ହରିର ଗୁଣ। ହରି ହରି ବୋଲ। ସୁତ ଉବାଚ, ମୈତ୍ରେୟ ପଚାରିଲେ, ସୁତ କହୁଛନ୍ତି, ଅଛନ୍ତି ସବୁ ସେଇଠି ଅଛନ୍ତି। ବିଷ୍ଣୁ ଶୁକର ରୂପ ଧରି ଧରଣୀ ପୀଡ଼ାକୁ ଧରି ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତେ ଅଶ୍ରୁ ପୁଲକ ରୋମ ଗାତ୍ରେ ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ହରି ହରି ବୋଲ। ସୁତ କହୁଛନ୍ତି, ଭଗବାନ ଶୁକର ରୂପରେ ଧରଣୀ ମାକୁ ଉଦ୍ଧାର କଲେ, ହିରଣ୍ୟାକ୍ଷକୁ ବଦ୍ଧ କଲେ। ଆଉ ସେଇ କଥା ଶୁଣି କାନ୍ଦି ପକଉଛନ୍ତି ଅଶ୍ରୁ ପୁଲକ। ସେଇ ହେଉଛି ଶ୍ରେଷ୍ଠ ଭକ୍ତ, ଯିଏକି ପ୍ରଭୁଙ୍କ କଥା ଶୁଣିଲେ କାନ୍ଦି ଉଠିବ ଆଉ ତା ରୋମ ପୁଲକିତ ହେଇଯିବ। ଇଏ ହେଉଛି ଶ୍ରେଷ୍ଠ ଭକ୍ତ। କିଛି ଭୋଗ ଦେବା ଦରକାର ନାହିଁ, ଧୂପ ଦୀପ ଏସବୁ ଦରକାର ନାହିଁ, ଏତିକି ହେଲେ ପ୍ରଭୁ ପାଇଯିବେ। ବିଦୁର ଉବାଚ, ବିଦୁର ଭକ୍ତ, ବଡ଼ ଭକ୍ତ ପଚାରୁଛନ୍ତି, ନାଭିରୁ ବ୍ରହ୍ମା ଅବତାର ଯେ ପ୍ରଜାପତିଙ୍କ ଈଶ୍ୱର, ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା, ମରିଚି ଆଦି ସପ୍ତତନୁ ଅପରେ ସ୍ୱୟମ୍ଭୁବ ମନୁ, ପିତାର ଆଦେଶେ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ, ଭାର୍ଯ୍ୟା ସହିତେ ଯୋଗ ମତେ କିଅବା ସର୍ଜିଲେ ସ୍ୱତନ୍ତ୍ରେ, କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ, କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ। ସେ ପୁଣି କିବା କଲେ ପରେ ତୋତନୁ କେବା କହିପାରେ। ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ। ହରି ହରି ବୋଲ।
ବିଦୁର ପଚାରୁଛନ୍ତି, ଭଗବାନ ବ୍ରହ୍ମାକୁ ସୃଷ୍ଟି କଲେ, କହିଲେ ତମେ ସୃଷ୍ଟି କର। ହଁ, ବ୍ରହ୍ମା ସୃଷ୍ଟି କଲେ ଋଷିମାନଙ୍କୁ, ମାନସ ପୁତ୍ର କହିଲେ ସୃଷ୍ଟି କର, ସେମାନେ ମନା କଲେ। ତାପରେ ନିଜ ଶରୀର ଦ୍ୱିଖଣ୍ଡ ହେଇଗଲା, ଦି ଭାଗ ହେଇଗଲା। ମନୁ ଶତରୂପା ସୃଷ୍ଟି କରୁଛନ୍ତି, ସେଇ କଥା କେମିତି ସୃଷ୍ଟି କଲେ?
ମୈତ୍ରେୟ ଉବାଚ, ମୈତ୍ରେୟ କହୁଛନ୍ତି, ଶୁଣ ବିଦୁର ଏକ ଚିତେ, ଯେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ। ସେ କାଳ ରୂପୀ ବିଶ୍ୱନାଥ ଯା ମାୟା ବଳେ ଜଗତ। ହରି ହରି ବୋଲ। ସୋମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ହରି ହରି ବୋଲ।
ପ୍ରଭୁ ମାୟାଧର ନାଇଁ, ମାୟା ସୃଷ୍ଟି କରିଦିଅନ୍ତି। ଏଇ ଯୋଉ ରାସ ହଉଛି ସେଥିରେ ପ୍ରଭୁଙ୍କର ଯୋଗ ମାୟା ଅଛି, ହଁ, ଗୋପୀମାନଙ୍କ ପାଖରେ। ସେଥିପାଇଁ ଆମମାନଙ୍କ ଭିତରେ ବି ସେଇ ଗୋପୀ ଭାବ ଆଣିବା ଦରକାର। ଏଇ ମାସରେ ଗୋପୀ ଭାବ ରଖିଲେ ହିଁ କୃଷ୍ଣଙ୍କୁ ପାଇବ, ନହେଲେ କେମିତି? ଗୋପୀ ହେଲେ ସିନା ପ୍ରଭୁ କୃଷ୍ଣ ହେଇକି ଆସିବେ, ରାସ କରିବେ। ହଁ, ତେଣୁ ଭଗବାନ ଯେତେବେଳେ ଯାହା ଚାହାନ୍ତି ସେଇ ରୂପ, ଯାହା ଦରକାର ସେତେବେଳେ ସେଇ ରୂପ ନିଅନ୍ତି।
ଭଜ ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦୈବ ପ୍ରେରଣେ। ସେ ଭୂତ ଆଦି ଯେ ମହତ ଅଗ୍ରେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି ଯେ କର୍ମେନ୍ଦ୍ରିୟ ହି ବାଗାଦି ଶବ୍ଦାଦି ଯେତେକ ହୋଇଲେ ସୃଜନେ ଅସମର୍ଥ ହେଲେ।
ଇନ୍ଦ୍ରିୟ ସୃଷ୍ଟି କଲେ, ଜ୍ଞାନେନ୍ଦ୍ରିୟ 5, ହଁ, 5 କର୍ମେନ୍ଦ୍ରିୟ ଆମର 10, ସେମାନେ ସୃଷ୍ଟି କରିପାରିଲେନି, ଶରୀର ଦରକାର ନା।
ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ହରି ହରି ବୋଲ।
ବ୍ରହ୍ମାଣ୍ଡ ଆମେ କହୁଛେ ଯେ ବିଶ୍ୱ ବ୍ରହ୍ମାଣ୍ଡ।
ସେ ଅଣ୍ଡ କୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରସେ ସେ ମହାର୍ଣ୍ଣବ ଜଳେ ଭାସେ
ଭାସିଲେ।
ସେ ଅଣ୍ଡକୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି। ହରି ହରି ବୋଲ।
ସେଇ ଅଣ୍ଡକୋଷ ଭିତରେ ପ୍ରଭୁ ଶୟନ କରିଛନ୍ତି। ଦେଖ, ସବୁ ଭଗବାନଙ୍କ ଦ୍ୱାରା ହଉଛି, ସବୁ ହଉଛି।
ତା ନାଭି ପଦ୍ମୁ ପଦ୍ମକୋଷ ସଲିଳେ ହୋଇଲା ପ୍ରକାଶ।
ନାଭିରୁ ବାହାରିଲା ଗୋଟେ ପଦ୍ମନାଡ଼।
ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ରେ ରବି ରଶ୍ମି ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ।
ନିଜ କର୍ମ ନେଇକିରି ସେ ଭିତରେ ସବୁ ଆସିଲେ।
ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧ୍ୟେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ।
ଭଗବାନ କହିଲେ ସୃଷ୍ଟି କର।
ପୂର୍ବେ ଯେ ମତେ ସୃଷ୍ଟି ଥିଲା ସେ ନାନା ରୂପେ ସମ୍ପାଦିଲା। କାଳର ବଳେ କୋପ ମନେ ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସୁ ତତକ୍ଷଣେ ଅବିଦ୍ୟା ସଙ୍ଗ ପଞ୍ଚଗଣେ। ତାମିଶ୍ର ଅନ୍ଧ ତମ ତମ ମୋହ ମହାମୋହ ପଞ୍ଚମ। ଏ ପଞ୍ଚତମ ଏକା ବେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମୋମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମ ଗଣେ ବେଗେ ଧାଇଲେ ତତକ୍ଷଣେ। ସେ ଦେହ ମଧ୍ୟେ ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି।
ସନ୍ଧ୍ୟା, ଅନ୍ଧାର।
କ୍ଷୁଧା ତୃଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। ଥୋକେ ବୋଲନ୍ତି ରଖ ରଖ, ଥୋକେ ବୋଲନ୍ତି ବେଗେ ଭକ୍ଷ।
ଦଳେ କହିଲେ ରକ୍ଷା କର ରକ୍ଷା କର, ଆଉ ଦଳେ କହିଲେ ଖାଇବାକୁ ଦିଅ ଖାଇବାକୁ ଦିଅ, ବାସ୍।
ତକ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଚାହିଁ।
ବ୍ରହ୍ମା ଡରିଗଲେ।
ଏ ପିଣ୍ଡ ରଖହୁ ନ ଭକ୍ଷ, ଏଣୁ ହୋଇବ ଯକ୍ଷ ରୁକ୍ଷ।
ହେଲେ ସେ ପିଣ୍ଡ।
ତୁମ୍ଭେ ଯେ ଯକ୍ଷ ରୁକ୍ଷ ଗଣ, ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସୃଜିଲା ଦେବ ସ୍ତ୍ରୀ ଗଣ। ଦେବଙ୍କ ଭୋଗ୍ୟ ଯେ ପ୍ରମାଣ। ସ୍ତ୍ରୀ ହେଲେ। ଦିବସ ରୂପା ସେ ସାକ୍ଷାତେ ସର୍ଜିଲା କ୍ରୀଡ଼ାର ନିମିତ୍ତେ। ବ୍ରହ୍ମା ସାତ୍ୱିକ ମନୋଭାବ ତହୁଁ ଦେବଙ୍କ ଆବିର୍ଭାବ। ପୁଣି ଜଘନୁ ବେଦପତି ଅସୁର କଲା ଉତପତି।
ଅସୁର ଜନ୍ମ ହେଲେ।
ସ୍ତ୍ରୀ ଲମ୍ପଟ ସେ ଯୁକତେ ନାରୀଙ୍କୁ ଦେଖିଲେ ଅଗ୍ରତେ। ତାହାଙ୍କୁ ଦେଖି ତତକ୍ଷଣେ ଧାଇଲେ ସେ ଅସୁର ଗଣେ।
ଅସୁର
ମୈଥୁନ ଲୋଭ ବନ୍ଦେ ଧାଇ ବେଗେ ବେଢ଼ିଲେ ଲୋଭ ବହି। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ତାଙ୍କର ସମୀପେ। ଚାହାନ୍ତେ କୋପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟେ ଗୋବିନ୍ଦ ପଦ ଧ୍ୟାଇ ବୋଲଇ ଶିରେ କର ଦେଇ।
ହରି ହରି ବୋଲ। ବ୍ରହ୍ମା ଡାକିଲେ, ପ୍ରଭୁ ରକ୍ଷା କର ରକ୍ଷା କର, ଅସୁର ମାନେ ଉତ୍ପାତ ହେଲେଣି।
ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ।
ହରି ହରି ବୋଲ।
ସୃଷ୍ଟି କରଇ ତୋର ବୋଲେ ତୋ ଅନୁରୂପ ଏ ଶୟଳେ। ତୁ ମୋତେ ରଖ ଚକ୍ରଧର ଏ ଗଣେ ମହାଭୟଙ୍କର।
ହରି ହରି ବୋଲ। ବ୍ରହ୍ମା କହୁଛନ୍ତି, ପ୍ରଭୁ ରକ୍ଷା କର ରକ୍ଷା କର, ଏମାନେ ବହୁତ ଭୟଙ୍କର ହେଲେଣି, କଣ ମୁଁ କରିବି?
ଏ ଯେବେ ଭକି ବେଟି ମୋତେ କେମନ୍ତେ ସର୍ଜିବି ଜଗତେ।
ହରି ହରି ବୋଲ। ବ୍ରହ୍ମା କହୁଛନ୍ତି, ଏମାନେ ଯଦି ମତେ ଖାଇଦେବେ ତାହେଲେ ସୃଷ୍ଟି କେମିତି ସର୍ଜନା ହବ?
ବ୍ରହ୍ମା ବିକଳ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି, ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର।
ହରି ହରି ବୋଲ। ତାହେଲେ ସୃଷ୍ଟି କିଏ କରାଉଛନ୍ତି? ବ୍ରହ୍ମା। ବ୍ରହ୍ମାଙ୍କୁ କିଏ ଆଜ୍ଞା ଦେଲେ? ବିଷ୍ଣୁ ଭଗବାନ।
ପୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ଅସୁର ମନ ମୋହି। ନାନା ଅଳଙ୍କାର ସାଜେଣି ଚରଣେ ନୂପୁର ବାଜେଣି। ମଦ ବିହଳିତ ଲୋଚନ ଦୁକୁଳେ କଟି ଶୋଭାବନ। କଟି ମେଖଳା ରତ୍ନ ସାର ହୃଦୟେ ତୁଙ୍ଗ ପୟୋଧର। ସୁନ୍ଦର ନାସିକା ବିରାଜେ ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ। ମଧୁର ହାସ ମନୋହର ସମ୍ଭ୍ରମ କଟାକ୍ଷ ସୁନ୍ଦର। ବସ୍ତ୍ରେ ଆଚ୍ଛାଦି କଳେବର ପଥେ ଚାଲଇ ଲାଜ ଭର। ଅସୁରେ ଦେଖି ତା ଗମନ ସର୍ବେ ହୋଇଲେ ହତ ଜ୍ଞାନ।
ହରି ହରି ବୋଲ। ଦେଖ, ପ୍ରଭୁ ମାୟା କଲେ, ଅସୁର ମାନେ ମୋହିତ ହେଇଗଲେ।
କହନ୍ତି ଏକ ଏକେ ଚାହିଁ ଏମନ୍ତ ଦେଖିଲା ତ ନାହିଁ। ନବୀନ ବୟସ ଏହାର ରୂପ ଲାବଣ୍ୟ ମନୋହର। ଏ ଆମ୍ଭ ମନ ମଧ୍ୟେ ରମେ ଅକାମୀ ଜନ ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷ ଲକ୍ଷୀ। ନୟନ ଦେଇ ତା ବଦନେ ଭାବେ ପୁଛନ୍ତି ଅନ୍ୟୁ ଅନ୍ୟେ। ଏମନ୍ତ ବହୁତ ବିଚାର କରିଣ ସକଳ ଅସୁର।
ପ୍ରଳୟ ବସେ ପ୍ରେମ ପ୍ରମଦାର କରିଣ ବହୁତ ସତ୍କାର। କୁବୁଦ୍ଧି ପଣରେ ଅସୁର ପୁଚିଲେ ତାକୁ ବାର ବାର। ତ୍ରିସନ୍ଧ୍ୟାକୁ ପଚାରୁଛନ୍ତି। ଭୋରମ୍ବାଉରୁ ସୁକଲ୍ୟାଣୀ ପ୍ରମଦା କୂଳ ଶିରୋମଣି, କାହାର ପତ୍ନୀ ତୁ ବୋଲାଉ କହ ତୁ ପୂଜିଲୁ କାହୁଁ।
କୋଉଠୁ ଆସିଲୁ ତୁ? ଏଇଟା ସୁନ୍ଦରୀ, ତୁ କୋଉଠୁ ଆସିଲୁ?
କହ ତୁ ତୋର କିସ ନାମ, କି ପ୍ରୟୋଜନେ ତୋ ଗମନ, ତୋ ରୂପ ଗୁଣେ ହୋଇ ଛନ୍ନ ଆମ୍ଭର ସ୍ଥଗିତ ଲୋଚନ। ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାକୁ ବିନାଶୀ, ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରେ।
ଅସୁର ପ୍ରଭୁ ମାୟା କରିଦେଲେ। ଭଗବାନ ନିଜେ ମୋହିନୀ ଅବତାର ହେଇକି ଅମୃତ ବାଣ୍ଟିଥିଲେ। ତେଣୁ ଭଗବାନ ଅସୁରମାନଙ୍କୁ ଆୟତ୍ତ କରିବାର ଗୋଟିଏ ଉପାୟ ହେଉଛି ମୋହିନୀ। ହେଲା।
କନ୍ଦୁକ କ୍ରୀଡ଼ା ତୋ ନୟନ ଦେଖି ହରିଲା ଆମ୍ଭ ମନ।
କଳିଯୁଗରେ ସେ ଆଉଟା ହଉଛି। ସେଥିପାଇଁ କ'ଣ କୁହାହଉଛି? ଆସୁରିକ ପ୍ରବୃତ୍ତି, ଅସୁରଙ୍କ ପ୍ରବୃତ୍ତି ଏସବୁ। ହଁ, ଯିଏ ଲୋକ ଜ୍ଞାନୀ, ସାଧାରଣ ଲୋକ, ତାଙ୍କର ଏସବୁ ପ୍ରକୃତି ନୁହେଁ। ଯେକୌଣସି ସ୍ତ୍ରୀ ଦେଖିଲେ ସେମାନେ ନିଜର ମା, ଭଉଣୀ ଏଇ ଜ୍ଞାନ କରିବା କଥା ଜ୍ଞାନୀ ଲୋକ। କିନ୍ତୁ ଅସୁରମାନଙ୍କର ଦୃଷ୍ଟି ଭିନ୍ନ। ଏଠି ସେଇଆ ହେଉଛି।
ତୋର ଚରଣ ପଦ୍ମ ଯୁଗ ଗମନ ଚଞ୍ଚଳ ତରଙ୍ଗ, ହସ୍ତେ କନ୍ଦୁକ ତୋର ସାଜେ ତୋ ମଝା ସିଂହ ମଧ୍ୟ ଗଞ୍ଜେ। ସେ ପୁଣି ସ୍ତନ୍ୟ ଭାରେ କ୍ଷୀର ବାଜିଲା ପ୍ରାୟ ଅନୁ ତୋ ସେ ପୁଣି ସ୍ତନ୍ୟ ଭାରେ ଖିନ୍ନ ବାଜିଲା ପ୍ରାୟ ଅନୁମାନ। ଏମନ୍ତ ସନ୍ଧ୍ୟା ରୂପ ଚାହିଁ ଅସୁର ଗଣ ଲୋଭ ବହି, ସନ୍ଧ୍ୟାକୁ ଧରି ବାହୁ ବଳେ ମୋହେ ମଜିଲେ କାମ ବଳେ। ଦେଖି ବିଧାତା ପ୍ରହସିତ ଭାବ ଗମ୍ଭୀର ମଗ୍ନ ଚିତ, ବ୍ରହ୍ମାର ଶରୀର ବିରାଜେ ତକ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ ଗନ୍ଧର୍ବ ଅପସରା ବୃନ୍ଦ, ବ୍ରହ୍ମାର ଶରୀରୁ ବାହାର ସେରୁ ଯେ ରୂପ ମୋହେ ସୁର ନର। ଗନ୍ଧର୍ବ ବିଶ୍ୱାବସୁ ଆଦି ସେ ବ୍ରହ୍ମା ରୂପରୁ ପ୍ରସିଦ୍ଧି।
ସେ ବ୍ରହ୍ମାଙ୍କ ଶରୀରରୁ ବାହାରିଲେ।
ଆବୋରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ।
ଅପ୍ସରା ସୃଷ୍ଟି କରିଦେଲେ। ଦେଖିଲେ ଇଏ ସନ୍ଧ୍ୟାକୁ ଏମାନେ ଛାଡ଼ିବେନି, ସେଥିପାଇଁ ବ୍ରହ୍ମା କ'ଣ କଲେ? ଅପ୍ସରା ବୃନ୍ଦ ସୃଷ୍ଟି କରିଦେଲେ। ଜଣେ ଗୋଟିଏ ଗୋଟିଏ ନେଇକି ଗଲେ।
ପୁଣି ଅଳସ ଭାବ ଧରି ଭୂତ ପିଶାଚ ଗଣ କରି, ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପଥେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଝିଲେ ବେନି ଆଖି।
ବ୍ରହ୍ମା ବି ଡରି ଯାଉଛନ୍ତି। ଯେତେବେଳେ ସୃଷ୍ଟିଟା ହଉଛି ବ୍ରହ୍ମା ବି ଡରି ଯାଉଛନ୍ତି।
ସେ ଦେହ ନିଦ୍ରା ବଶ ଚାହିଁ ପୁଣି ଛାଡ଼ିଲା ନିଜ ଦେହି। ସେ ଦେହ ଭୂତ ଗଣେ ଧରି ଉନ୍ମାଦ ନାଦ ସେ ବିହରି।
ଭୂତ
ପରୋକ୍ଷ ପୁଣି ସପ୍ତ ଗୁଣେ ସର୍ଜିଲା ସାଧ୍ୟ ପିତୃ ଗଣେ। ସେ ସାଧ୍ୟ ପିତୃ ବେନି ଗଣ ସେ ଦେହୁ ହୋଇଲେ ଜନମ। ସେ ଦେହ ପାଇ ତୋ ସଚିତ କର୍ମେ କୋ ବିଦେ ଯେ ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ।
ବିଦ୍ୟାଧର
ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳେ ଦେଖିଳ ମନର ନିଶ୍ଚଳେ। କିନ୍ନର ପୁରୁଷ ଜାତି ପୁଣି ସର୍ଜିଲା ପ୍ରଜାପତି।
ହରି ହରି ବୋଲ। ଏ ଯୋଉ ଆମେ ଦେଖୁଛେ ସବୁ କିନ୍ନର, ହଁ, କିମ୍ପୁରୁଷ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର ଗୋଟେ ଅଂଶ।
ମିଥୁନ ଭାବେ ବାଣୀ ବାଇ ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୃଦ୍ଧି ତ ନୋହିଲା ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ବବେଦ ବର ତକ୍ଷଣେ ଛାଡ଼ି ସେ ଶରୀର। ଦେହ ଅନ୍ତରେ ଶୂନ୍ୟ ରହି ଶରୀର ଦେଖି ବିଚାରଇ। ସର୍ଜନେ ଯୋଗ୍ୟ ଏ ନୁହନ୍ତି ଏମନ୍ତେ କ୍ରୋଧେ ବହୁ ଚିନ୍ତି। କ୍ରୋଧର ବସେ ପଦ୍ମଯୋନି ସେ ଭୋଗ ଦେହ ତ୍ୟଜେ ପୁଣି। ତହୁଁ ଯେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପ ରାଶି।
ହରି ହରି ବୋଲ। ସର୍ପ କେମିତି ହେଲେ? ବ୍ରହ୍ମାଙ୍କର କେଶ ଭାସିଗଲା, ସେଥିରୁ ସର୍ପ।
ତକ୍ଷଣେ ତମ ଗୁଣୁ ଜାତ ଗରଳ ତେଜେ ବଳବନ୍ତ। ତାହାଙ୍କୁ ଚାହିଁ ପ୍ରଜାନାଥ ସନ୍ତୋଷେ ହେଲା କୃତ୍ୟ କୃତ୍ୟ। ପୁଣି ଜନ୍ମିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ମନକୁ କଲା ଉତପତି ମନର ତହୁଁ ବେଦପତି। ନିଜ ପୁରୁଷ ରୂପ ଦେହ ତାଙ୍କୁ ଅର୍ପିଲା ପିତାମହ। ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ। ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ଏଣେ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହବିର୍ଭାଗ। ଅନେକ ତପ ଯେଣୁ କଲା ଶୂନ୍ୟେ ଗୋବିନ୍ଦ ଆଜ୍ଞା ଦେଲା।
ହରି ହରି ବୋଲ। ସୃଷ୍ଟି କରିଚାଲିଛନ୍ତି ପ୍ରଭୁ, ଆଜ୍ଞା ଦଉଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ସୃଷ୍ଟି କରୁଛନ୍ତି, ଭୟ କରୁଛନ୍ତି, ପୁଣି ସୃଷ୍ଟି କରୁଛନ୍ତି।
ନିଜ ସାଧନେ ତପ ବଳେ ଏ ସୃଷ୍ଟି କଲା ବୁଦ୍ଧି ବଳେ। ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସ୍ୱବଶ କରି ଇନ୍ଦ୍ରଗଣ। ଏମନ୍ତ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା।
ଋଷି।
ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ। ହରି ହରି ବୋଲ। କହଇ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ। ହରି ହରି ବୋଲ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କାଳେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ଆନନ୍ଦେ ବୋଲା ହରି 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 କରିବେ ବବ ପାରି। ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନଂ ନାମ ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଲେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।